ରାଜ୍ୟସଭା ଉପନିର୍ବାଚନ ପାଇଁ ହେଲା ନୋଟିଫିକେସନ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଜୁନ୍ 25। ଆବଶ୍ୟକ ପଡ଼ିଲେ ଓଡ଼ିଶାର 3 ଆସନ ପାଇଁ ଜୁଲାଇ 5ରେ ହେବ ଭୋଟଗ୍ରହଣ। ବାଲେଶ୍ୱର ସହଦେବଖୁଣ୍ଟାରୁ ପ୍ରାୟ 1 କେଜି ଓଜନର ବ୍ରାଉନ୍ ସୁଗାର ସହିତ ଦାମୀ କାର୍ ଜବତ। 4 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ଖୋଳତାଡ଼। ଜବତ ନିଶା ଦ୍ରବ୍ୟର ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ ଟଙ୍କା। ଆନନ୍ଦପୁର ଅଭାବନୀୟ ଘଟଣା। କୋଇଲିପାଳ ଗାଁରେ ସ୍ତ୍ରୀକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ଜହ୍ଲାଦ ସ୍ୱାମୀ। ଗୁରୁତର ଅବସ୍ଥାରେ ମେଡିକାଲରେ ମୃତ୍ୟୁ। ମାତ୍ର ବର୍ଷକ ତଳେ ହୋଇଥିଲା ବାହାଘର। ସରିଲା ଖରା ଛୁଟି। ଆଜିଠୁ ଖୋଲୁଛି ରାଜ୍ୟର ସମସ୍ତ ଜୁନିୟର ଏବଂ ଡିଗ୍ରୀ କଲେଜ। ବୁଧବାରଠାରୁ ପାଠପଢ଼ା ଆରମ୍ଭ। ସେପଟେ ଯୁକ୍ତ 2 ପ୍ରଥମ ବର୍ଷ ପାଇଁ ଜାରି ରହିଛି ନାମଲେଖା ପ୍ରକ୍ରିୟା। ଏବଂ ଅତ୍ୟଧିକ ସ୍ନାନ ପରେ ଅଣସର ଘରେ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉ। 3 ବାଡ଼ରେ ପୂଜା ପାଉଛନ୍ତି ପଟିଦିଅଁ। ତେଣେ ବ୍ରହ୍ମଗିରିରେ ଚତୁର୍ଭୁଜ ନାରାୟଣ ରୂପୀ ଅଲାରନାଥଙ୍କୁ ଦର୍ଶନ ଲାଗି ଭକ୍ତଙ୍କ ସୁଅ।